କଥାରେ ଅଛି, ରଖେ ହରି ତ ମାରେ କିଏ। ସେଇଥିପାଇଁ ତ ବୋରୱେଲରେ ପଡ଼ିବାର ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଶିଶୁଟିର ଚିତ୍କାର ଶୁଣିପାରୁଥିଲେ ଲୋକେ। ଆଉ ଶିଶୁଟିକୁ ଉଦ୍ଧାର କରିବା ପାଇଁ ଚଳାଇଥିଲେ ଜୋରଦାର ପ୍ରୟାସ। ଶେଷରେ 15 ଫୁଟ ତଳୁ ଉଦ୍ଧାର ହୋଇଛି ଏହି ନବଜାତ ଶିଶୁଟି। ବୋରୱେଲରେ ପଡ଼ିଥିଲା ନବଜାତ ଶିଶୁ। ପୂର୍ବରୁ ଏପରି ଘଟଣା ଅନେକ ଥର ସାମ୍ନାକୁ ଆସୁଥିବା ବେଳେ ଆଜି ପୁଣି ସେହି ଚିତ୍ରର ପୁନରାବୃତ୍ତି ହୋଇଛି, ତାହା ପୁଣି ଆମ ରାଜ୍ୟରେ ସମ୍ବଲପୁରରେ। ଜଙ୍ଗଲିଆ ଜାଗାରେ ଏକ ବୋରୱେଲ ଭିତରୁ ପିଲାର କାନ୍ଦ ଶୁଭିଲା। କାନ୍ଦ ଶୁଣି ଠୁଳ ହୋଇଗଲେ ଲୋକେ। ଅନୁମାନ କରାଯାଉଛି କଅଁଳ ଛୁଆଟି 2 ଦିନର ହେବ, କିନ୍ତୁ ତା କାନ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ଲୋକେ ସନ୍ଦେହରେ କହୁଛନ୍ତି ଜନ୍ମ ଦେଇ ଫୋପାଡ଼ି ଦେଇଛି ମା। ପ୍ରକୃତ ଘଟଣା କ'ଣ ତ ଜଣାପଡ଼ିନି, କିନ୍ତୁ ଅନୁମାନ କରାଯାଉଛି ଜନ୍ମ ଦେଇ ଏହି ଶିଶୁକୁ କେହି ଫିଙ୍ଗି ଦେଇଯାଇଥିଲା ମରିବା ପାଇଁ। ତେବେ ଯାହାକୁ ଈଶ୍ୱର ବଞ୍ଚାଇବେ ତାକୁ କିଏ ବା ମାରିପାରିବେ? ତେବେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଲାରିପାଲି ଗ୍ରାମ ନିକଟସ୍ଥ ଶ୍ରୀରାମ ପଡ଼ିଆଠାରେ ଏକ ପରିତ୍ୟକ୍ତ ବୋରୱେଲରେ ପଡ଼ିଛି ଏହି ନବଜାତ ଶିଶୁଟି। ଆଜି ଅପରାହ୍ନ ସମୟରେ ଜଣେ ମହିଳା ପ୍ରସବ ପରେ ନବଜାତ ଶିଶୁକୁ ଉକ୍ତ ବୋରୱେଲରେ ପକାଇ ଦେଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରି କହୁଛନ୍ତି। ଆଉ ଶିଶୁର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ, ପୋଲିସ, ଏନ୍ଡିଆର୍ଏଫ୍, ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ସମସ୍ତେ। ଶିଶୁଟି କିପରି ଜୀବିତ ରହିପାରିବ ସେ ନେଇ ବୋରୱେଲ ଭିତରକୁ ଅକ୍ସିଜେନ୍ ଦିଆଯାଉଥିଲା। 3ଟି ଜେସିବି ସାହାଯ୍ୟରେ ମାଟି ଖୋଳା ମଧ୍ୟ ଚାଲିଥିଲା। ସେ କେହି କ୍ଷଣର ଦୃଶ୍ୟ ଏବେ ବି ମନେ ପଡ଼ିଲାରୁ ଛାତି ଥରିଯାଉଛି। ଘଟଣାସ୍ଥଳରେ ପୋଲିସ, ଡାକ୍ତର, ଅଗ୍ନିଶମ ଅଧିକାରୀ, ପ୍ରଶାସନିକ ଅଧିକାରୀ ପହଞ୍ଚି ଶିଶୁଟିକୁ କିପରି ସୁରକ୍ଷିତ ବାହାରକୁ ବାହାର କରିବେ ସେ ନେଇ ପ୍ରଚେଷ୍ଟା ଚଳାଇଥିଲେ। ଶେଷରେ ପାଇପ୍ କାଟି ଶିଶୁଟିକୁ ଉଦ୍ଧାର କରିଛନ୍ତି।
ଅକ୍ସିଜେନ ବ୍ୟବସ୍ଥା ଆମେ କରିଚାଲିଛୁ। ଡିଷ୍ଟ୍ରିକ୍ଟରୁ ସପୋର୍ଟ ଆସୁଛି, ଆମର ରେଙ୍ଗାଲିରୁ, କତରବାଗାରୁ ଆଉ ଲଡ଼ା ସିଏଚସିରୁ ବି ସପୋର୍ଟ ଆସୁଛି। ବ୍ୟାକଅପ୍ ସିଲିଣ୍ଡର ଆମେ ମଗେଇଛୁ ଆଉ ଆମେ ଚେଷ୍ଟା କରୁଛୁ ଗୋଟେ ଆମ୍ବୁଲାନ୍ସ ଆମର ଡିଷ୍ଟ୍ରିକ୍ଟ ସପ୍ଲାଏ କରିବ। ସେଇ ହିସାବରେ ଯଦି ଯେତେ ଶୀଘ୍ର ଆମେ ଟ୍ରାଏ କରିବୁ, ସେତେ ଶୀଘ୍ର ମୁଁ ଚେଷ୍ଟା କରିବି ଛୁଆକୁ ବଞ୍ଚାଇବା ପାଇଁ।
ନାଇଁ, କଣ୍ଡିସନ ତ ଛୁଆ ଆମେ ଚେଷ୍ଟା କରୁଛୁ ଯେ ଠିକ୍ ଥିବ ବୋଲି ଭାବୁଛୁ, ଯେହେତୁ ସେ କାନ୍ଦୁଥିଲା ଆଗରୁ। ଏବେ କଥା ତ ଯେହେତୁ ଏତେ କ୍ରାଉଡ୍ ଭିତରେ ବି ଜଣା ପଡୁନି, ସେଥିପାଇଁ ସେ ମେଡିକାଲ ଟିମ୍ ଦେଖିଲା ପରେ ବି ଅକ୍ସିଜେନ ବି ଆମେ ଦଉଛୁ।
ସେଇଟା ତ ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ଯାହା କିଛି କହିହେବ ନାହିଁ। ବର୍ତ୍ତମାନ କିଏ ପକାଇ ଦେଇଥିବାର ଅନୁମାନ କରାଯାଇପାରେ, ବଟ୍ ସେମିତି କିଛି ସଠିକ ଖବର ଏବେ ସୁଦ୍ଧା ନାହିଁ ଆମ ପାଖରେ।
ସତରେ ଭଗବାନଙ୍କ କୃପା ଅପାର। ଯଦି ସେ ଜୀବନ ଦେଇ ପୃଥିବୀକୁ ପଠାଇଛନ୍ତି, ତେବେ ଜୀବନ ନେବାର ଅଧିକାର ମଧ୍ୟ ତାଙ୍କର। ଏହି ଘଟଣା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଦିନେ କି 2 ଦିନର ଶିଶୁ ବୋରୱେଲରେ ପଡ଼ି ବଞ୍ଚି ରହିବାଟା ସତରେ ବିସ୍ମୟକର ଘଟଣା। ଏଭଳି ଅମାନବୀୟ ଘଟଣା ପଛରେ କାହାର ହାତ ରହିଛି ତାହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତ ଅପରାଧୀକୁ ସାମ୍ନାକୁ ଆଣିବା ନିହାତି ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବିମାନରେ ଭିକ୍ଟିମ୍ ଲୋକେସନ କ୍ୟାମେରା ପଠାଯାଇଥିଲା। ନବଜାତର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ସେ ନେଇ ସୂଚନା ଦେଇଥିଲା କ୍ୟାମେରା। ଶେଷରେ କିନ୍ତୁ ସଫଳ ହେଲା ସବୁ ପରିଶ୍ରମ। ସମସ୍ତଙ୍କୁ କେ ନ୍ୟୁଜ୍ ସଲାମ କରୁଛି ସେମାନଙ୍କ ପ୍ରଚେଷ୍ଟା ପାଇଁ। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।